ଜଗନ୍ନାଥଙ୍କ ଅଭିଶାପରେ ଭାଙ୍ଗିଯିବ ବିଜେପି ସରକାର। ରଥଯାତ୍ରାକୁ କରିଦେଲେ ଶସ୍ତା ଯାତ୍ରା। ଦୁଇ ମନ୍ତ୍ରୀ ବାଣ୍ଟିଲେ 6000 ପାସ୍। ପ୍ରଥମ ଥର ମନ୍ତ୍ରୀ ବୋଲି ଦେଖେଇ ହେଉଛନ୍ତି। ରଥଯାତ୍ରା ବା ଘୋଷ ଯାତ୍ରାରେ ବଡ଼ ଅଘଟଣ ଘଟିଛି। ତିନି ଜଣ ଲୋକଙ୍କର ଜୀବନ ଯାଇଛି। ଏହାକୁ ନେଇ ଅନେକ ଆଲୋଚନା ହେଉଛି। ଲୋକେ କହୁଛନ୍ତି, ନୂଆ ନୂଆ ମନ୍ତ୍ରୀ ହୋଇଛନ୍ତି ବୋଲି କାଳେ ଦେଖେଇ ହେଉଛନ୍ତି। ସବୁଠାରୁ ବଡ଼ କଥା, ରଥଯାତ୍ରାରେ ଛତିଶଗଡ଼ ଗାଡ଼ି ଭିତରକୁ ଗଲା କେମିତି? ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର। ରଥଯାତ୍ରାକୁ ବି ସମ୍ଭାଳି ପାରିଲେନି ବୋଲି ଲୋକେ କହୁଛନ୍ତି। ଓଡ଼ିଆ ଅସ୍ମିତା କେଉଁଠି ଦେଖିବାକୁ ମିଳିଲାନି ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ଛତିଶଗଡ଼ ଲୋକଙ୍କୁ ଅନୁମତି ମିଳିଲା, କିନ୍ତୁ ଓଡ଼ିଆ ଲୋକଙ୍କୁ ଅନୁମତି ମିଳିଲା ନାହିଁ। ତେଣୁ ଚଳିତ ବର୍ଷ ରଥଯାତ୍ରାରେ ମହାବିଭ୍ରାଟ ଦେଖିବାକୁ ମିଳିଛି। ନନ୍ଦିଘୋଷ ରଥ ମାତ୍ର ଦୁଇ ପାହୁଣ୍ଡ ଗଡ଼ି ସେଠାରେ ଛିଡ଼ା ହୋଇଥିଲା। ବଡ଼ ଦାଣ୍ଡରେ ଭିଆଇପି, ଭିଭିଆଇପି ପାସ୍ ଅଧିକ ହେତୁ ଏପରି ଭିଡ଼ ଦେଖାଯାଇଥିଲା। ତେବେ ରଥଯାତ୍ରାରେ ଏପରି ମହାବିଭ୍ରାଟ ପାଇଁ ବିଜେପି ସରକାର ଦାୟୀ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ବିଜେପି ନେତା, ମନ୍ତ୍ରୀ ଦାୟୀ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା ସୁଦ୍ଧା ନନ୍ଦିଘୋଷ ରଥ ବିଲକୁଲ ଟଣା ହୋଇପାରିନଥିଲା। ଭିଡ଼ ହ୍ରାସ ପାଇଁ ଚେଷ୍ଟା କରାଯାଇଥିଲେ ବି ଏହା ସମ୍ଭବ ହୋଇପାରିନଥିଲା। ଏଭଳି ଘଟଣା ବିଗତ ବର୍ଷମାନଙ୍କ ଭିତରେ କେବେ ବି ଆସିନଥିଲା ବୋଲି ଜଗନ୍ନାଥ ପ୍ରେମୀମାନେ କ୍ଷୋଭର ସହ କହିଛନ୍ତି। ଏହା ସହ ଶରଧାବାଲିରେ ରଥ ଥିବାବେଳେ କାଠ ପୋଡ଼ି ତିନି ଜଣ ଭକ୍ତଙ୍କର ଜୀବନ ଯାଇଛି, ଯାହାକି ପୁରା ଓଡ଼ିଶାକୁ ଦୋହଲାଇ ଦେଇଛି। ସରକାରଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ରଥଯାତ୍ରା ଶୃଙ୍ଖଳିତ ଭାବରେ କରିବାକୁ ନେଇ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ତାହା ଫେଲ୍ ମାରିଛି। ତେବେ ଅନେକ ଓଡ଼ିଆ ଭକ୍ତ ଏବେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପେକ୍ଷା ନବୀନ ପଟ୍ଟନାୟକଙ୍କୁ ଝୁକୁଛନ୍ତି। କାରଣ ନବୀନଙ୍କ ଥିବା ସମୟରେ ଏଭଳି ଅଘଟଣ କେବେ ବି ହୋଇନଥିଲା। ନୂଆ ନୂଆ ମନ୍ତ୍ରୀ ପଦ ପାଇଥିବାରୁ ଅତି ଉତ୍ସୁକତାର ସହ କାର୍ଯ୍ୟ କରୁଥିବା କହିଛନ୍ତି ଓଡ଼ିଶାବାସୀ। Bureau news, ଟିମଟିମା.com।